ନିର୍ବାଚନୀ ସଭାରେ ଯୋଗ ଦେବେ। ଗତକାଲି ରାତି ପାଖାପାଖି 10ଟା 45 ମିନିଟ୍ରେ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଭୁବନେଶ୍ୱର ସାଂସଦ ତଥା ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଅନେକ ବରିଷ୍ଠ ରାଜନେତା। ବିମାନ ବନ୍ଦର ବାହାରେ ଅପେକ୍ଷା କରିଥିଲେ ହଜାର ହଜାର ବିଜେପି କର୍ମୀ। ହାତରେ ପ୍ଲାକାର୍ଡ ଧରି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ବାଜା ରୋଷଣୀ ଏବଂ ମୋଦି ମୋଦି ନାରାରେ କମ୍ପିଥିଲା ପରିବେଶ। ମୋଦି ହାତରେ ପଦ୍ମଫୁଲ ଚିହ୍ନ ଧରି ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ। ରାଜଭବନ ପର୍ଯ୍ୟନ୍ତ ପୁରା ଧୀରେ ଧୀରେ ଯାଇଥିଲା ମୋଦିଙ୍କ କାରକେଟ୍। ରାଜଭବନରେ ପହଞ୍ଚି ସେଠାରେ ରାତ୍ରି ଯାପନ କରିଥିଲେ ମୋଦି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିଲା କମିଶନରେଟ୍ ପୋଲିସ। ତେବେ ଗତକାଲି ରାତି ପାଖାପାଖି 10ଟା 45 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ମୋଦି ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ନିର୍ବାଚନ ପ୍ରଚାର ପାଇଁ ମୋଦି ଆସି ପହଞ୍ଚିଛନ୍ତି ଏବଂ ଆଜି ତମାମ କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେବେ। ଗତକାଲି ରାତି ପାଖାପାଖି ଯେତେବେଳେ 10ଟା 45 ମିନିଟ୍ ସମୟରେ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ମୋଦି, ସେତେବେଳେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଉପସଭାପତି ବୈଜୟନ୍ତ ପଣ୍ଡା, ଭୁବନେଶ୍ୱର ସାଂସଦ ମଧ୍ୟ ଉପସ୍ଥିତ ଥିଲେ।
ମୂଳରୁ କୁହାହେଇଛି ଏଇଟା ଆରପାରର ଲଢ଼େଇ ଏବଂ 75 ବର୍ଷ ପରେ ବିଜେପିର ପ୍ରଥମ ଥର ସରକାର ଜନସାଧାରଣଙ୍କ ଶୁଭେଚ୍ଛା ଆଶୀର୍ବାଦରୁ ନିଶ୍ଚୟ ହେବ। ଆଉ ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳତା 10 ବର୍ଷ ପରେ ଆହୁରି ବିଶ୍ୱାସ ବଢ଼ିଛି। ବିଶ୍ୱାସ ବିଶ୍ୱସନୀୟତା ସବୁ ଭାରତବର୍ଷ 140 କୋଟି ଲୋକ ମନରେ ଆସିଛି। ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ ଏବଂ ଓଡ଼ିଶାରେ ପ୍ରଥମ ଥର ବିଜେପିର ସରକାର ଗଢ଼ିବେ, ଏଭଳି ଲୋକମାନେ ମନସ୍ଥିର କରିଛନ୍ତି।
ନିଶ୍ଚିତ ଭାବରେ କହିବି, ସବୁ ସମୟରେ ଓଡ଼ିଶା ରାଜ୍ୟ କେନ୍ଦ୍ର ସରକାରଙ୍କର ଫୋକସ୍ ରାଜ୍ୟ ରହିଛି, ନିର୍ବାଚନରେ ବି ଫୋକସ୍ ରାଜ୍ୟ ଅଛି। ଦୁଇଟା ସ୍ତରରେ ଆମକୁ ବିଜୟ ଲାଭ କରିବାର ଅଛି ଆଉ ସେଇ ମନ୍ତ୍ର ସେ ଆମକୁ ଦଉଥିଲେ। କେନ୍ଦ୍ର ସରକାରରେ ତୃତୀୟ ଥର ପାଇଁ ନିଃସନ୍ଦେହ ପ୍ରଧାନମନ୍ତ୍ରୀ ମୋଦିଜୀ ଆସୁଛନ୍ତି ଆଉ ଓଡ଼ିଶା ରାଜ୍ୟରେ ବି ପରିବର୍ତ୍ତନ ହେବ, ଏଥିରେ କୌଣସି ଦୁଇ ମତ ନାହିଁ।
ଏବଂ ଏୟାରପୋର୍ଟରେ ପହଞ୍ଚିଲା ପରେ ସେ ମଧ୍ୟ ଓଡ଼ିଶା ବିଷୟରେ ଦଳର ସ୍ଥିତି ସବୁ ଆଲୋଚନା କରିଛନ୍ତି ଏବଂ ଓଡ଼ିଶାକୁ ନିଶ୍ଚିତ ଭାବରେ ପ୍ରାଥମିକତା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀଜୀ କହିଛନ୍ତି। ଏବଂ ଆଉ 2 ଦିନ ପରେ 10 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀଜୀ ମଧ୍ୟ ଆସୁଛନ୍ତି, ଭୁବନେଶ୍ୱର ରୋଡ୍ ଶୋ ହେବ। ତେଣୁ ଭୁବନେଶ୍ୱର ଏବଂ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ଭାବରେ ରଖିବା ପାଇଁ କି ପ୍ରଧାନମନ୍ତ୍ରୀଜୀଙ୍କର ଉଦ୍ଦେଶ୍ୟ ରହିଛି। ତ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆମେ ଆଶା କରୁଛୁ ଭୁବନେଶ୍ୱର ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବହୁ ଭଲ ରେଜଲ୍ଟ କରିବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ସେତେବେଳର ଚିତ୍ର ଆମେ ଦେଖାଉଛେ। ଯେତେବେଳେ ମୋଦି ପହଞ୍ଚିଛନ୍ତି ଏବଂ କାରକେଟ୍ ଧୀରେ ଧୀରେ ରାଜଭବନ ଅଭିମୁଖେ ବାହାରିଥିଲା ଏବଂ ମୋଦିଙ୍କ ହାତରେ ରହିଥିଲା ପଦ୍ମଫୁଲ ଚିହ୍ନ ଏବଂ ପଦ୍ମଫୁଲ ଚିହ୍ନ ଦେଖାଇ ମୋଦିଙ୍କର କାରକେଟ୍ ମଧ୍ୟ ଆଗକୁ ବଢୁଥିଲା। ଏହି ପରିପ୍ରେକ୍ଷୀରେ ଆଜି ଯଦି ଦେଖିବା, ନିର୍ବାଚନୀ ପ୍ରଚାର ପାଇଁ ମୋଦି ଯେହେତୁ ଆସି ଆଜି ପହଞ୍ଚିଛନ୍ତି ଏବଂ ଆଜି ତମାମ କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ନିର୍ବାଚନୀ ସଭାରେ ମୋଦି ଯୋଗଦେବେ। ଗତକାଲି ରାତି ପାଖାପାଖି 10ଟା 45 ମିନିଟ୍ ସମୟରେ ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଭୁବନେଶ୍ୱର ସାଂସଦ ତଥା ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ବହୁ ବରିଷ୍ଠ ରାଜନେତା ମଧ୍ୟ ଉପସ୍ଥିତ ଥିଲେ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଗତକାଲି ରାତି ପାଖାପାଖି 10ଟା 45 ମିନିଟ୍ରେ ପହଞ୍ଚିଛନ୍ତି, କିନ୍ତୁ ଆଜି ରହିଛି ତମାମ କାର୍ଯ୍ୟକ୍ରମ, ବ୍ରହ୍ମପୁର ଏବଂ ନବରଙ୍ଗପୁରରେ କାର୍ଯ୍ୟକ୍ରମ ରହିଛି। କେତେବେଳେ ମୋଦିଙ୍କ କାରକେଟ୍ ବାହାରିବ ରାଜଭବନରୁ, କ'ଣ ସୂଚନା ରହୁଛି?
ନିହାତି ଭାବରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନ ଅଛନ୍ତି ଏବଂ ଯାହା ସମୟ ରହିଛି 9ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରିବେ, ସିଧାସଳଖ ବିମାନ ବନ୍ଦର ଯିବେ। ବିମାନ ବନ୍ଦରରୁ ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟରରେ ପ୍ରଥମେ ବ୍ରହ୍ମପୁର ଯିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନବରଙ୍ଗପୁର ଯିବେ। ଏଥିପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ଆମେ ଅଛୁ ରାଜଭବନ ସମ୍ମୁଖରେ, ଏଠି ମଧ୍ୟ ପୋଲିସ ଛାଉଣି ରହିଛି। ବିଶେଷ କରି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, 5 ଜଣ ଅତିରିକ୍ତ ଡିସିପି ମଧ୍ୟ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ତା ସହିତ ବିଭିନ୍ନ ଯେଉଁ ଛକ ରହିଛି, ସବୁ ଛକମାନଙ୍କରେ ମଧ୍ୟ ଯେଉଁ କହିବା ବିପୁଳ ପରିମାଣରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଗତକାଲି ରାତି ପ୍ରାୟ 10ଟା 45 ମିନିଟ୍ ସମୟରେ ବିମାନ ବନ୍ଦରରେ ପହଞ୍ଚିଲେ, ତାଙ୍କୁ ସ୍ୱାଗତ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ତା ସହିତ ଯଦି କହିବା କେନ୍ଦ୍ରାପଡ଼ାର ପୂର୍ବ ସାଂସଦ ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ ସମସ୍ତେ ସ୍ୱାଗତ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ରାଜଭବନ, ଯଦି କହିବା ବିମାନ ବନ୍ଦରରୁ ସିଧାସଳଖ ପ୍ରଧାନମନ୍ତ୍ରୀ ରାଜଭବନକୁ ଆସିଥିଲେ। ରାଜଭବନରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି 9ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରିବେ, ବିମାନ ବନ୍ଦର ଯିବେ। ବିମାନ ବନ୍ଦର ସ୍ୱତନ୍ତ୍ର ବାୟୁସେନାରେ ପ୍ରଥମେ ବ୍ରହ୍ମପୁର ଯିବେ, ସେଠି ଗୋଟିଏ କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ନବରଙ୍ଗପୁର ଯିବେ। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତି, ନିର୍ବାଚନ ସମୟ ରହିଛି, କୋଉଠି ନା କୋଉଠି ଅନେକ କିଛି ଲୋକ ଯେଉଁମାନେ ଅଛନ୍ତି, କର୍ମୀ ଅଛନ୍ତି, ସମସ୍ତେ ଆଶା ରଖୁଛନ୍ତି ଯେ ଏଥର ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ଦେବେ। କାହିଁକି ନା ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ସମସ୍ତେ କହିବା ଘମାଘୋଟ ଲଢ଼େଇ ଚାଲିଛି, କୋଉଠି ନା କୋଉଠି ଯେତେବେଳେ ନିର୍ବାଚନ ତାତି ବଢ଼ିବାରେ ଲାଗିଛି, ଏହି ସମୟରେ ପ୍ରଧାନମନ୍ତ୍ରୀ ଗସ୍ତକୁ ନେଇ ଅନେକ କିଛି କର୍ମୀମାନେ ଆଶା ରଖୁଛନ୍ତି। ପ୍ରକୃତରେ ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ କର୍ମୀମାନଙ୍କୁ କ'ଣ ଉଦ୍ବୋଧନ ଦେବେ, ତାହା ହେଉଛି ବିଶେଷ କରି ମୁଖ୍ୟ ଫୋକସ୍ ରହୁଛି। ତେଣୁ ଯେଉଁ ସମୟ ରହିଛି 9ଟା ସମୟରେ ପ୍ରଧାନମନ୍ତ୍ରୀ ରାଜଭବନ ବାହାରିବେ, ତା ପରବର୍ତ୍ତୀ ମୁହୂର୍ତ୍ତ।
ବିଲକୁଲ, ଯାହା ସମୟ ନିର୍ଘଣ୍ଟ କରାଯାଇଛି, ସକାଳ 9ଟା ସମୟରେ ପ୍ରଧାନମନ୍ତ୍ରୀ ମୋଦି ରାଜଭବନରୁ ବାହାରିବେ ଏବଂ ବ୍ରହ୍ମପୁର ଅଭିମୁଖେ ଯିବେ। ଯେଉଁ ସମୟ ରହିଛି, ସକାଳ 9ଟାରେ ବାହାରି ବିମାନ ବନ୍ଦରରେ ପହଞ୍ଚିବେ, ସ୍ୱତନ୍ତ୍ର ବିମାନରେ ବ୍ରହ୍ମପୁରରେ ଯାଇ ପହଞ୍ଚିବେ, ବ୍ରହ୍ମପୁରରେ ନିର୍ବାଚନୀ ସଭାରେ ଯୋଗଦେବେ ଏବଂ ତାପରେ ନବରଙ୍ଗପୁରରେ ମଧ୍ୟ ନିର୍ବାଚନୀ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟପଟେ ଆମେ ଦେଖିବା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ବିଜେପି ଶିବିର କଥା ଯଦି ଦୀପକ ଆମେ ଆଲୋଚନା କରିବା, ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି, ନେତା କର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି, କାହିଁକିନା ବିଜେପିର ଟପ୍ ଫିଗର ବଡ଼ ନେତା ଆଜି ଆସିଛନ୍ତି ଓଡ଼ିଶା ଗସ୍ତରେ। ସବୁଠୁ ବଡ଼ କଥା ହେଉଛି ମୋଦି ନିଜର ଅଭିଭାଷଣରେ କ'ଣ କହିବେ, ଓଡ଼ିଆ ଅସ୍ମିତା କଥା ଉଠାଇବେ କି, ଏଭଳି କିଛି ଚର୍ଚ୍ଚା ବା ଆଲୋଚନା ବିଜେପି ଶିବିରରେ ଲାଗି ରହିଛି।
ନିହାତି ଭାବରେ ଆମେ ପ୍ରଥମେ ଯଦି ଆମେ ଆଲୋଚନା କରିବା ସୁରକ୍ଷା ବ୍ୟବସ୍ଥା କଥା, ପ୍ରଧାନମନ୍ତ୍ରୀ ଗସ୍ତକୁ ନେଇ କମିଶନର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ତା ସହିତ 5 ଜଣ ଅତିରିକ୍ତ ଡିସିପିକୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ଏହା ସହିତ 17 ଜଣ ଆଇଆଇସି, 100ରୁ ଅଧିକ ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ମୁତୟନ କରାଯାଇଛି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ରାଜଭବନରୁ ବିମାନ ବନ୍ଦର ଯିବେ ଏହି ସମୟରେ, କାହିଁକି 9ଟା ସମୟରେ ଆମେ ଦେଖିଛେ ଅଫିସ ଟାଇମ୍, ଏହି ସମୟରେ ଟ୍ରାଫିକ୍ ସମସ୍ୟା ଦେଖାଯିବ। ତେଣୁ ଏହି ସମୟରେ ଯେଭଳି ଟ୍ରାଫିକ୍ ସମସ୍ୟା ନ ଦେଖାଯିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ପ୍ରତି ଛକମାନଙ୍କରେ ବ୍ୟାପକ ପରିମାଣରେ ଫୋର୍ସ ମୁତୟନ କରାଯାଇ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଯିବା ସମୟରେ କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ଏବଂ ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ଅଛି ସେଇଠି ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା, ଯେତେବେଳେ ପ୍ରଧାନମନ୍ତ୍ରୀ ରାଜଭବନରୁ ବାହାରିବେ ସେ ସମୟରେ ରାସ୍ତାର ଗୋଟିଏ ପଟକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ। ଯେଉଁ ପୋଲିସର କର୍ମଚାରୀ ଅଛନ୍ତି ସମସ୍ତେ ରାସ୍ତାର ଗୋଟିଏ ପଟକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦେବେ। ଅନ୍ୟ କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତି ତ କୋଉଠି ନା କୋଉଠି ବିଜେପି କର୍ମୀଙ୍କ ମହଲରେ ଗୋଟିଏ ଯଦି କହିବା ସମସ୍ତେ ଏବେ ଗୋଟିଏ ଉତ୍ସୁକତା ସହିତ ଅପେକ୍ଷା କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ଦେବେ, କାହିଁକି ନା ନିର୍ବାଚନ ସମୟରେ ଯେଉଁ ବାର୍ତ୍ତା ଦେବେ ତାହା ହେଉଛି।
ବିଲକୁଲ, ବିଜେପି ଶିବିରରେ ଉତ୍ସାହ ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ମୋଦି ଆଜି କ'ଣ ବାର୍ତ୍ତା ଦେବେ, କ'ଣ ଗୁରୁମନ୍ତ୍ର ଦେବେ ନେତାକର୍ମୀଙ୍କୁ। ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରେ ପହଞ୍ଚିବା ପରେ ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏ ଅବସରରେ ଓଡ଼ିଶାରେ ତାଙ୍କୁ ଦିଆଯାଇଥିବା ସ୍ୱାଗତ ସମ୍ବର୍ଦ୍ଧନା ସମ୍ପର୍କରେ ଏକ୍ସରେ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।